କଚରିଙ୍ଗା ଅରାସାହି।
ଆଜି ଯେଉଁ ଆମର ଇମ୍ଫାର ଯେଉଁ ଜନଶୁଣାଣି ହେଇଥିଲା, ଆସିଲେ କ'ଣ କହିବେ?
ଆଜି ଜନଶୁଣାଣି ଆସିଥିଲୁ ଯେ ଆମେ ଇମ୍ଫାକୁ ଜାଗା ତ ନେଇସାରିଛି, କିନ୍ତୁ ଆମର ଗୋଟେ ଡିମାଣ୍ଡ ଅଛି। 200 ପରିବାର, 250 ପରିବାରରୁ 100 ପରିବାର, 130 ପରିବାର ଆମର ତାଲିକା ଆସିଛି, ଆଉ 120 ପରିବାର ଏପର୍ଯ୍ୟନ୍ତ ତାଲିକାରେ ସେ ଆଡ଼୍ କରୁନାହାନ୍ତି। ଏଥିପାଇଁ ମଧ୍ୟ ଆମେ କଲେକ୍ଟରକୁ
କାହିଁକି ଆଡ଼୍ କରୁନାହାନ୍ତି? ତ୍ରୁଟି କେଉଁଠି ରହୁଛି?
ଆମେ ପ୍ରାୟ ଏଟାକୁ ଲଗେଇକି 50 ଥର ଖଣ୍ଡେ ଆମେ ଏଡିଏମ୍ ମହାଶୟଙ୍କୁ ମଧ୍ୟ ଆପ୍ଲିକେସନ୍ ଦେଇଛୁ, କଲେକ୍ଟରକୁ ଦେଇଛୁ, ଆରଡିସିକୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ ଲେଟର୍। ଆରଡିସିରୁ ରିଟର୍ନ ଆସିଲା ପରେ ଏମାନେ କିଛି ଏପର୍ଯ୍ୟନ୍ତ ବିଚାରକୁ ନେଉନାହାନ୍ତି।
କ'ଣ କହିଲେ? ଜନଶୁଣାଣି ଆସିଥିଲେ, କ'ଣ ସମର୍ଥନ କଲେ?
ଯଦି ଆମର ଏ କଥାକୁ ନ ବୁଝନ୍ତି, ତ ଆମେ ତୀବ୍ର ଆନ୍ଦୋଳନ କରିବୁ।
କିନ୍ତୁ ଏ ଯେଉଁ ଆନ୍ଦୋଳନ କରିବେ କି ଏଡିଏମ୍କୁ ଜଣେଇଲେ, ତାଙ୍କୁ ମନ୍ତ୍ରୀ କି ଏ ବିଷୟରେ ଅବଗତ କରିଥିଲେ ନା କରିନଥିଲେ?
ମନ୍ତ୍ରୀଙ୍କୁ ମଧ୍ୟ ଆମ ଗାଁକୁ ଡାକିକି ଆମେ ଏଇଟା ଅବଗତ କରେଇଛୁ।
ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
କାଗଜପତ୍ର ଦେଇକି। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ ଏହାର ବିଚାର ନେଇ।
ସେ ଏତେ ଦିନ ହେଇଗଲା, ବିତିଗଲାଣି, କାହିଁ ନାହିଁ?
ଆମର ଡିମାଣ୍ଡ 250 ପରିବାର, 103 ମାନେ 120 ପରିବାର ବାଦ ପଡ଼ିଯାଇଛନ୍ତି। ଯଦି 120 ପରିବାର ବାଦ କରାଯାଏ, ତାହେଲେ ୟା ପାଇଁ ଆମେ ତୀବ୍ର ଆନ୍ଦୋଳନ କରିବୁ।
କାହିଁ ଏତେ ଦିନ ବିତିଗଲା, କ'ଣ ସମାଧାନ ହେଇପାରିଲା ନାହିଁ? 3 ମାସ ଭିତରେ ମନ୍ତ୍ରୀ କରିବ ବୋଲି କିଛି ସମସ୍ୟା ସମାଧାନ କିଛି ଆଶା ଅଛି କି?
ଆଶା ତ ନାହିଁ ଆଜ୍ଞା, ତଥାପି ଆମେ ଆଶା କରିଥିଲୁ, କିନ୍ତୁ ଆନ୍ଦୋଳନ ତ ନିଶ୍ଚିତ ଜାରି ରହିବ, କାହିଁକିନା ଯେହେତୁ 120 ଏପର୍ଯ୍ୟନ୍ତ ଆଡ଼୍ କରିନାହାନ୍ତି, ସବୁ କଥାରେ କହିଦେଉଛନ୍ତି କିନ୍ତୁ କାମରେ ଲଗାଉନାହାନ୍ତି। ଏଥିପାଇଁ ଆମେ ନିଶ୍ଚିତ ତୀବ୍ର ଆନ୍ଦୋଳନ କରିବୁ।
ବିଜୟ କୁମାର ଦାସ, ଘର ଚଖପୁରା, କୋଡ଼ିଙ୍ଗ।
ଯେ କ'ଣ ସମସ୍ୟା ଉପୁଜିଲା ଯେ ସମ୍ପୂର୍ଣ୍ଣ ରୂପେ ଯେଉଁ ଇମ୍ଫା କାରଖାନା ହେଉଛି ତାକୁ ବିରୋଧ କରିବେ ମଧ୍ୟ, ଦ୍ୱିତୀୟ କଳିଙ୍ଗନଗର ହେବ ଯେଉଁ କହୁଥିଲେ ଭାଷଣ ଷ୍ଟେଜ୍ ଉପରେ, କାହିଁକି?
କଥାଟି ହେଉଛି, କଳିଙ୍ଗନଗର ବିସ୍ଥାପିତ ନୀତି 2005 ଆମ ଯେଉଁ ଚାରିଟାଙ୍କ ସାହିଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଏଇ କଳିଙ୍ଗନଗର ବିସ୍ଥାପିତ ନୀତି ଆଜକୁ 18 ବର୍ଷ ହେଇଗଲାଣି। ଆମେ ଆରଡିସି, କଲେକ୍ଟରକୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ ବାରମ୍ବାର ଅଭିଯୋଗ ପତ୍ର ଦେଇ ଆସୁଛୁ ଏବଂ ବ୍ୟକ୍ତିଗତ ଭାବରେ ଆମେ ନିଜେ ଦେଖା କରୁଛୁ, କିନ୍ତୁ ଆମ କଥାଟାକୁ ଗୁରୁତ୍ୱ ଦିଆଯାଉନି। ସେଥିପାଇଁ ଆମେ ଇମ୍ଫା କାରଖାନାକୁ ପାଚେରୀ କାମରେ ଅସହଯୋଗ କରିବା ସହିତ ତାକୁ ବିରୋଧ କରିବା ପାଇଁ ଆଜ୍ଞା ନିଷ୍ପତ୍ତି ନେଇଛୁ ଏବଂ ଜନଶୁଣାଣି ମଧ୍ୟ ଆକୁ ବିରୋଧ କରିଛୁ।
ଯେ ସେଥିପାଇଁ କାହାକୁ କାହାକୁ ଅବଗତ କରିଥିଲେ ପୂର୍ବରୁ?
ଆ ପୂର୍ବରୁ କଳିଙ୍ଗନଗର ଏଡିଏମ୍, କଲେକ୍ଟରଙ୍କୁ ଏବଂ ଆରଡିସି, ରେଭିନ୍ୟୁ ଡିପାର୍ଟମେଣ୍ଟ, ଆମର ଯେଉଁ ଏ ବିଭାଗରେ ଯେଉଁ ମନ୍ତ୍ରୀ ରହିଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଇବା ସହିତ ଇଡକୋକୁ ମଧ୍ୟ ଏ ବାବଦରେ ଚିଠି କରିଛୁ। ବହୁବାର ଆମେ ଚିଠି କରିଛୁ।
କିନ୍ତୁ ଏଠି ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି ମଧ୍ୟ, କାହିଁକି ବାରମ୍ବାର ଏଭଳି ଅସୁବିଧା ସମ୍ମୁଖୀନ ଦେଖାଯାଉଛି କଳିଙ୍ଗନଗର ଶିଳ୍ପାଞ୍ଚଳରେ?
ଦେଖନ୍ତୁ, ଏ ବାବଦରେ ଆମ ମନ୍ତ୍ରୀ, ଯେଉଁ ଗ୍ରାମ ଉନ୍ନୟନ ମନ୍ତ୍ରୀ ତଥା ଆମ ସୁକିନ୍ଦା ବିଧାୟକ ଏ ବାବଦରେ ଅବଗତ କରାଇଛୁ ଏବଂ ଆମ ସାହିକୁ ଡାକି ମଧ୍ୟ ତାଙ୍କୁ ଭିଜିଟ୍ କରାଇଛୁ ଯେ ଆମେ 30 ବର୍ଷ ହେଲାଣି ଏକ ବିକାଶର ଆମ ପାଦ ଚିହ୍ନ ଆମ ସାହିମାନଙ୍କରେ ପଡ଼ିନି। ଏବେ ଯଦି ସୁଯୋଗ ମିଳିଛି ଆଉ ଆଜ୍ଞା ଆମକୁ ଉଚିତ ନ୍ୟାୟରେ ଏବଂ ଯେଉଁ ପରିବାର ବଳି ପଡ଼ି ତାକୁ ସାମିଲ କରି ବିସ୍ଥାପିତ କରିବା ପାଇଁ ଦେଖାଯାଉ।
କିନ୍ତୁ ସିଏ ତ ଚାହିଁଲେ ଗୋଟେ ମିନିଟ୍ରେ ସମସ୍ୟା ସମାଧାନ ହେବ। କାହିଁ ତ୍ରୁଟି କେଉଁଠି ରହୁଛି ଯେ ସମସ୍ୟା ସମାଧାନ ହେଉନି?
ଦେଖନ୍ତୁ, ସିଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ପ୍ରତିଶ୍ରୁତି ତ ଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ
କ'ଣ ସେ ପ୍ରତିଶ୍ରୁତି କ'ଣ ପାଣିର ଗାର କି?
ସେଟା ଆଜ୍ଞା ମନ୍ତ୍ରୀଙ୍କୁ ପଚାରିଲେ ହିଁ ଉଚିତ ଜବାବ ଦେଇପାରିବେ।
ଏଡିଏମ୍ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ ଯେଉଁମାନଙ୍କୁ ଟୋଟାଲ ଆପଣଙ୍କର ଯେତିକି ସଂଖ୍ୟାରେ ଅଛନ୍ତି, ସମସ୍ତଙ୍କୁ ଜାଗା ବଦଳରେ ପଇସା ମିଳିବ ଏବଂ ଚାକିରି।
ଦେଖନ୍ତୁ, ଏଇ ଯେଉଁ ସ୍ପଷ୍ଟୀକରଣ, ଯେଉଁ ପଇସା କଥା କହୁଛନ୍ତି, ତାପରେ ଚାକିରି କଥା କହୁଛନ୍ତି, ଚାକିରି କି ଚାକିରି ଦେବେ ଆଜ୍ଞା? ସେଥିରେ ସପ୍ଲାଇରେ ଖଟେଇବେ ନା ଆଜ୍ଞା ସ୍ଥାୟୀ ନିଯୁକ୍ତି ଦେବେ? ସେ ତ ସ୍ପଷ୍ଟୀକରଣ ଦେଇନାହାନ୍ତି। ତ କଥା ହେଉଛି, ଆମେ 18 ବର୍ଷ ତଳେ ସେ ପ୍ୟାକେଜ କାହିଁକି ସଂଶୋଧନ କରାଯାଉ? ଯଦି ସଂଶୋଧନ ବ୍ୟବସ୍ଥା କରାଗଲେ ଆମେମାନେ ସମ୍ପୂର୍ଣ୍ଣ ବିସ୍ଥାପିତ ମାନ୍ୟତା ପାଇବୁ, ତା ସହିତ ସରକାରଙ୍କ ତରଫରୁ ଯେଉଁ ରହିଛି ବିସ୍ଥାପିତ ପ୍ୟାକେଜ ଆମେ ପାଇବୁ। ତ ଆମେ କାହିଁକି କାହା ଅନୁଦାନରେ ଏମିତି ଆଜ୍ଞା ଆମେ ନେବା ପାଇଁ ଆମେ ଆନ୍ତରିକତା ନାହିଁ ଆମର।
କଳିଙ୍ଗନଗର ରଖ।
କ'ଣ କହିବେ, ଆଜି ଯେଉଁ ଇମ୍ଫା କମ୍ପାନୀ ତରଫରୁ ଯେଉଁ ଜନଶୁଣାଣି ହେଇଥିଲା, ବର୍ତ୍ତମାନ ଯେଉଁ ନିଯୁକ୍ତି କଥା ଉଠାଇଥିଲେ, କ'ଣ ନିଯୁକ୍ତି ହେଇନାହିଁ ନା କ'ଣ ପ୍ରୋବ୍ଲେମ୍ ହେଇଛି?
ଆଜ୍ଞା, ଇମ୍ଫା ତ ଏବେ କଳିଙ୍ଗନଗରରେ ନୂଆ ପାଦ ଦେଲା। ତାକୁ ଓଡ଼ିଆ କମ୍ପାନୀ ହିସାବରେ ତାକୁ ଆମେ ପୂର୍ଣ୍ଣ ସମର୍ଥନ ଦେଲୁ, ସମର୍ଥ କଲୁ। ଯଦି ଭବିଷ୍ୟତରେ ଇମ୍ଫା କମ୍ପାନୀ ଆଜି ଆମେ ଯେଉଁ ପ୍ରସ୍ତାବ ରଖିଲୁ, ଲୋକାଲ ନିଯୁକ୍ତି, ପରିବେଶ ପ୍ରତି ଧ୍ୟାନ, ଲୋକାଲ ଠିକାଦାରମାନଙ୍କୁ ଅଗ୍ରାଧିକାର ନ ଦିଆଯାଏ, ତାହେଲେ କଳିଙ୍ଗନଗର ଯୁବକ ହିସାବରେ କଳିଙ୍ଗନଗରବାସୀ ବିରୋଧ କରିବେ।
କ'ଣ କଳିଙ୍ଗନଗର ନିଯୁକ୍ତି ସମସ୍ୟା ଏପର୍ଯ୍ୟନ୍ତ ଦୂର ହେଇନି କି?
ଆଜ୍ଞା ଦେଖନ୍ତୁ, କଳିଙ୍ଗନଗର ଆପଣ ବି ଜାଣିଛନ୍ତି, ସମସ୍ତେ ଜନସାଧାରଣ ଜାଣିଛନ୍ତି, କଳିଙ୍ଗନଗରରେ ଯେତେବେଳେ ନୂଆ ଇଣ୍ଡଷ୍ଟ୍ରି ଆସେ, ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ଇଣ୍ଡଷ୍ଟ୍ରି ହେଲା ପରେ ନୋ ଏଣ୍ଟ୍ରି, ଗେଟ୍ ଭିତରେ ଏଣ୍ଟ୍ରି ନଥାଏ, ନିଯୁକ୍ତି ତ ପଛ କଥା।
କିନ୍ତୁ ଯେ ବର୍ତ୍ତମାନ ସୁଦ୍ଧା
ଏତେ ସପ୍ଲାଇ କରି ଆସନ୍ତି ସ୍ଥାନୀୟ ଅଧିବାସୀ, କିଛି ପଦକ୍ଷେପ ନିଆଯାଉ, କ'ଣ କହିବେ ତା ଉପରେ?
ଆଜ୍ଞା, ଏଥିପାଇଁ କଳିଙ୍ଗନଗରବାସୀ ହିଁ ଦାୟୀ। ମୁଁ କହିବି, ଯଦି ମୋ ପର୍ସନାଲ୍ ଭ୍ୟୁ ନିଆଯାଏ, ତାହେଲେ କଳିଙ୍ଗନଗରବାସୀ ହିଁ ଦାୟୀ। ଯେଉଁ ଇଣ୍ଡଷ୍ଟ୍ରି ମାନେ ଆସିକି ମିଛ ପ୍ରତିଶ୍ରୁତି ଦେଇ ଦେଇ ଇଣ୍ଡଷ୍ଟ୍ରି କରିଦେଉଛନ୍ତି। ଯଦି ଜନ ଆନ୍ଦୋଳନ ହୁଅନ୍ତା, ଲୋକଙ୍କର ସହଯୋଗ କମ୍ପାନୀକୁ ନ ରୁହନ୍ତା, ତାହେଲେ କଳିଙ୍ଗନଗରରେ ଯେଉଁ କାମ କରୁଛନ୍ତି ଇଣ୍ଡଷ୍ଟ୍ରି ମାନେ, ଇଣ୍ଡଷ୍ଟ୍ରି କରିଦେଇକି।
ଜିରୋ, ମାନେ ଆ ଭିତରେ କୌଣସି ନା ଗଛ ଲଗାଉଛନ୍ତି ନା କିଛି ଆମର CSR development କରୁଛନ୍ତି, କିଛି କରୁନାହାନ୍ତି। ଆମ କଳିଙ୍ଗନଗରବାସୀ ହିଁ ଦାୟୀ। ଯେଉଁଦିନ କଳିଙ୍ଗନଗରବାସୀ ଶୋଇପଡ଼ିଛନ୍ତି, ଉଠିବେ, ସେଇଦିନ ସବୁ ବଦଳ ଠିକ୍ ହେବ।
ପଚାରିବି ଗୋଟେ ଭଲ ପଏଣ୍ଟ ଯେ ଗୋଟିଏ ଜିନିଷ ଏଇଠି ମଧ୍ୟ ମନ୍ତ୍ରୀ ମଧ୍ୟ କହୁଥିଲେ ସୁକିନ୍ଦାରେ କେହି ବେକାରୀ ରହିନାହାନ୍ତି କି ରହିବେ ନାହିଁ, କିନ୍ତୁ ଯେଉଁ ବେକାରୀ କଥା ଉଠିଲା ତାକୁ ନେଇ କ'ଣ କହିବେ?
ନାଇଁ ଆଜ୍ଞା, ବେକାରୀ ସେଇ ତ ସେଠି ମଧ୍ୟ ମନ୍ତ୍ରୀ ତାଙ୍କର ମାନେ 24 ଘଣ୍ଟା ଭିତରୁ 10 ଘଣ୍ଟା ପ୍ଲାଣ୍ଟରେ କେମିତି ନିଯୁକ୍ତି ରହିବ, ମୁଁ ଯଦି ଭାବିବି ପର୍ସନାଲି 8ରୁ 10 ଘଣ୍ଟା ସେ ସେଇ ଭିତରେ ଧ୍ୟାନ ଦେଉଛନ୍ତି ସେ ମନ୍ତ୍ରୀ ତାଙ୍କ ସେ କାମ କରୁଛନ୍ତି।
ତାହେଲେ ଯଦି ନିଯୁକ୍ତି ପାଇଁ ଧ୍ୟାନ ଦେଉଥିଲେ ଆଜି କାହିଁକି ତାହେଲେ ବେକାରୀ ସମସ୍ୟା ବଢ଼ିଲା କଳିଙ୍ଗନଗର ଅଞ୍ଚଳରେ?
ଆଜ୍ଞା, ସେଥିପାଇଁ ବା କଳିଙ୍ଗନଗରବାସୀ ଦାୟୀ। ମୁଁ ଆପଣଙ୍କୁ କହିଲି, କଳିଙ୍ଗନଗର ବେକାରୀ ସମସ୍ୟା ପାଇଁ କଳିଙ୍ଗନଗରବାସୀ ହିଁ ଦାୟୀ।
ସ୍ଥାନୀୟ ଲୋକମାନେ ଯେଉଁ ପଲ୍ୟୁସନ୍ ବିଷୟରେ କହୁଥିଲେ, normally air pollutions, Kalinganagar air pollution ମାତ୍ରା ଆମର ଯେଉଁ ମାନକ ପ୍ରସ୍ତୁତ କରାଯାଇଛି ତାଠୁ ଅଧିକ ରହିଛି। ଏଇଟା ନ୍ୟାସନାଲ୍ ଲେବୁଲରେ ମଧ୍ୟ ଏହାକୁ ମାନେ ଆକୁ ନୋଟିଫାଏ କରାଯାଇଛି, ଯେଉଁଟା ନନ୍ ଆଟେନମେଣ୍ଟ ସିଟି, ଯେଉଁଟା 100 ରହିବା କଥା ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାଠୁ ଅଧିକ ରହିଛି। ସେଥିପାଇଁ ମୁଁ ଯେମିତି କହୁଥିଲି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ସୋର୍ସ ସହିତ ଅଲଗା କିଛି ରିଜନ୍ ଥାଏ ଯେଉଁମାନେ ଏୟାର ପଲ୍ୟୁସନ୍ ପାଇଁ ଦାୟୀ। ସେଥିପାଇଁ ସେମାନଙ୍କ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ନେଇକି ଗୋଟେ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରାଯାଇଛି କଳିଙ୍ଗନଗର ଶିଳ୍ପାଞ୍ଚଳ ଏରିଆରେ, ଯାହାଦ୍ୱାରା ଏୟାର ପଲ୍ୟୁସନ୍ ଯେଉଁଟା ପାର୍ଟିକୁଲେଟ୍ ମ୍ୟାଟର 10 ରହିଛି, ତାହାର ମାତ୍ରା ଆଶା କରାଯାଉଛି 5 ବର୍ଷ ମଧ୍ୟରେ ଯାହା 100ରୁ କମ୍ ହେବ ବୋଲି ଆଶା କରାଯାଉଛି।
ସାର୍,
ଅନେକ ଲୋକ ଟିବି, ଯକ୍ଷ୍ମା, କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ପଲ୍ୟୁସନ କାହିଁକି ରୋକାଯାଇ ପାରୁନାହିଁ?
ପଲ୍ୟୁସନକୁ କଣ୍ଟ୍ରୋଲ କରାଯାଉଛି। ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କର ବିଭିନ୍ନ ଏୟାର ପଲ୍ୟୁସନ୍ କଣ୍ଟ୍ରୋଲ ଡିଭାଇସକୁ ଲଗାଇବା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଡାଇରେକ୍ସନ୍ ଦେଇଛି ଏବଂ ସେମାନେ ମଧ୍ୟ as per the conditions air pollution control device ଲଗେଇଛନ୍ତି ଏବଂ ୱାଟର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ETP ଏବଂ surface run off treatment system ଆଦି ବିଭିନ୍ନ ଡିଭାଇସ୍ ମଧ୍ୟ ଲଗାଯାଇଛି ଏବଂ Pollution Control Board time to time ତାହାକୁ ମନିଟର ମଧ୍ୟ କରାଯାଉଛି। ଏବଂ ଯେଉଁ କହିଲେ କିଡ଼ନୀ, ଯକ୍ଷ୍ମା, ଦେଖନ୍ତୁ, କିଡ଼ନୀ ବିଷୟରେ ମଧ୍ୟ ଆମ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସ୍ ବିଭିନ୍ନ କମ୍ପ୍ଲେନ୍ ପାଇଥିଲେ ଏବଂ ଗ୍ରାଉଣ୍ଡ ୱାଟର ଯେଉଁ କ୍ୱାଲିଟି ଆମେ ଆନାଲିସିସ୍ ମଧ୍ୟ କରିଥିଲୁ, ଯାହାଟା ପୋର୍ଟେବୁଲ୍, ମାନେ ତାକୁ ଆମେ ପିଇପାରିବା, ସେଇ କ୍ୱାଲିଟି ମେଣ୍ଟେନ୍ ହେଉଛି।
ଆମେ ଦେଖୁଛୁ କଳକାରଖାନା ଦ୍ୱାରା ପ୍ରଦୂଷିତ ହେବା ସମୟରେ ଆପଣ ଏବେ ସମୀକ୍ଷା କରୁଥିଲେ ଯେ ପ୍ରଦୂଷଣ ଯେ ସ୍ଥାନୀୟ ଲୋକଙ୍କ ଦ୍ୱାରା, ଯେମିତି ଏଗ୍ରିକଲଚର ହଉ କି କମ୍ୟୁନିକେସନ୍ ହଉ, ଏଥିପାଇଁ ପଲ୍ୟୁସନ୍ ହେଉଛି। କ'ଣ କହିବେ, ଏହା କ'ଣ ଆମେ ଆଡ଼େଇ ଯିବା କି ଯେ କଳକାରଖାନା ପ୍ରଦୂଷଣ କରୁନି?
ସବୁର କିଛି କିଛି କଣ୍ଟ୍ରିବ୍ୟୁସନ୍ ରହୁଛି। କଳକାରଖାନାର ମେଜର କଣ୍ଟ୍ରିବ୍ୟୁସନ୍ ରହୁଛି, ତା ଛଡ଼ା ବାକି ବି କିଛିଟା କଣ୍ଟ୍ରିବ୍ୟୁସନ୍ ରହୁଛି। ସବୁ ଜାଗାରେ ଏୟାର ପଲ୍ୟୁସନ୍ର ମାତ୍ରା ସମାନ ନଥାଏ, ବିଭିନ୍ନ ଜାଗାରେ ଅଲଗା ଅଲଗା ଥାଏ। ଏଇଟା ସୋର୍ସ ବେସ୍ଡ। ଯେଉଁ ଜାଗାରେ ସୋର୍ସ ବେଶୀ ପ୍ରୋମିନେଣ୍ଟ, ସେଇ ଜାଗାରେ ସେଇ ତାର କଣ୍ଟ୍ରିବ୍ୟୁସନ୍ ଅଧିକ। ଯେମିତିକି ଇଣ୍ଡଷ୍ଟ୍ରିଆଲ ଏରିଆରେ ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁସନ୍ ଅଧିକ, ରୋଡ଼ରେ ରୋଡ଼ ଟ୍ରାନ୍ସପୋର୍ଟେସନ୍ର କଣ୍ଟ୍ରିବ୍ୟୁସନ୍ ଅଧିକ। ଏଇଭଳି ବିଭିନ୍ନ ସୋର୍ସ ବେସ୍ଡ ଏୟାର ପଲ୍ୟୁସନ୍। ସେଥିପାଇଁ ଏହାକୁ ଗୋଟେ ARAI ପୁନେର ଗୋଟେ ସଂସ୍ଥା ଏହାକୁ ସର୍ଭେ ମଧ୍ୟ କରିଛି, କେଉଁ ସୋର୍ସ ପାଇଁ ପଲ୍ୟୁସନ୍ ହେଉଛି ତାକୁ ଇଣ୍ଡିକେଟ୍ ମଧ୍ୟ କରିଛି ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଧନ୍ୟବାଦ।